Reporters Today, Odisha's fastest growing web news channel.
ଅନୁଗୁଳର ଚଣ୍ଡୀଖମଣ ମନ୍ଦିର ମାଲିକାନା ବିବାଦ ଯୋଗୁଁ ଗୋଷ୍ଠୀ ସଂଘର୍ଷ ଘଟିଛି। ସଂଘର୍ଷରେ 10ରୁ ଅଧିକ ଆହତ ହୋଇଛନ୍ତି। ଆହତମାନଙ୍କୁ ଚିକିତ୍ସା ପାଇଁ ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମନ୍ଦିର ମାଲିକାନାକୁ ନେଇ ପୂଜକ ଗୋଷ୍ଠୀ ଓ ଗାଁ ଲୋକଙ୍କ ମଧ୍ୟରେ ବିବାଦ ଲାଗି ରହିଛି। 100ରୁ ଅଧିକ ଗାଁ ଲୋକ ମନ୍ଦିରର ପୂଜକମାନଙ୍କ ଉପରକୁ ଆକ୍ରମଣ କରିବାରୁ ଏହା ସଂଘର୍ଷ ରୂପ ନେଇଥିଲା। ସେପଟେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିଛି।
ଅଙ୍ଗାରବନ୍ଧର ଆଜ୍ଞା, ଆମେ ପଞ୍ଚୁକ ଭୋଗ ଭୋଗି ବସେଇବା ପାଇଁ ଜଣେ ଭକ୍ତ ନେଇଥିଲା, ନାଗଟିଏ ଚଢ଼ଉଥିଲେ ବେନ୍ତପୁରରୁ। ଆମେ ତାଙ୍କ ଜିନିଷପତ୍ର ନେଇକିନି ରୋଷେଇବାସ କରିବା ପାଇଁ କାଟାକୁଟି କରୁଥିଲୁ। ସେ ତ ହେଠୁ ଗାଁ ଯାକ ଏ ପୂର୍ବରୁ ଗଣ୍ଡଗୋଳ ଆଜ୍ଞା ଟିକେ ଥିଲା। ସିଏ ହେଠୁ ହାଡ଼ୁ ଆସିକିନି ଆଜ୍ଞା ମାଇକିନା ଆନ୍ଧ୍ରା 500 କି 200 କି କେତେ ଯେ ଆମେ ଆଉ ଆଜ୍ଞା କହିପାରିବୁନି, 1000 କି କେତେ ଆଜ୍ଞା। ଆମେ ତ ବସିକିନି ଚୁଲି ଚୁଲା ଜାଳୁଥିଲୁ, ସବୁ ଜିନିଷପତ୍ର ଫିଙ୍ଗି ଫୁଙ୍ଗା ଦେଇକିନି ସେ ତ ହେଠୁ ଆମକୁ ତଡ଼ି ତଡ଼ି ଗୋଡ଼େଇକିନି ମାରିଲେ ଯେ ଆଜ୍ଞା ମୁଣ୍ଡ ଫାଟିଗଲା। ଜଣେ କହିଲେ ଗୋଡ଼ ହାତ ଧରିଥିଲେ, ସେ ଟିକେ ଆଜ୍ଞା ଟିକେ ଅଧା ବାଟ ଯାକେ ଛାଡ଼ିଦେଲା, ପଳେଇ ଆଇଲେ। ଆଉ
ଲୋକ ମନ୍ଦିରରେ ପ୍ରବଳ ଭିଡ଼ ଥିଲେ। ଆମେ ପୂଜକ ଗୋଷ୍ଠୀ ପୂଜା ପାଠ କରି ଚାଲିଥିଲୁ। ଗାଁବାସୀ, ଗ୍ରାମର ଯେଉଁ ଅଙ୍ଗାରବନ୍ଧର ଗାଁର ସମସ୍ତେ ଆସି ବାଡ଼ି, ଠେଙ୍ଗା, ଟାଙ୍ଗିଆ, କଟୁରୀ, ପନିକି ଧରି ସମସ୍ତଙ୍କୁ, ପୂଜକ ଗୋଷ୍ଠୀ ଭକ୍ତମାନଙ୍କୁ ସମସ୍ତଙ୍କୁ ତଡ଼ି ତଡ଼ି ପିଟିଲେ। ଯେ ଯୁଆଡ଼େ ପୋଲିସ ପ୍ରଶାସନ ଥାଇକିନି ବି ମାଡ଼ ସମସ୍ତଙ୍କୁ ବାଜିଲେ। ଆଉ ଏରା ଆଗରୁ କଳହ ଲାଗି ରହିଥିଲା, ମନ୍ଦିର ବିବାଦ ଥିଲା ଆଗରୁ। ଗୋଟେ ଅଙ୍ଗାରବନ୍ଧ ଗାଁ ଆଉ କାଙ୍ଗଲା ଗାଁ ଭିତରେ ବିବାଦକୁ ନେଇକିନା ଏସବୁ ହେଇଛି ଗଣ୍ଡଗୋଳ।